ମୟୁରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ତେରଣ୍ଟି ଗ୍ରାମରେ ଗୋଟିଏ ଛେଳିକୁ ଘଉଡ଼ାଇବାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନାଯୋଗ୍ୟ ଯେ ଗୋଟିଏ ଛେଳି ଘଉଡ଼ାଇବାକୁ କେନ୍ଦ୍ର କରି ପ୍ରଥମେ ଝିଅ ଏବଂ ପରେ ବାପାଙ୍କୁ ଜଣେ ପଡ଼ୋଶୀ ଯୁବକ ଗୁଡ଼ାଇ ଗୁଡ଼ାଇ ହାଣିଛନ୍ତି। ଏମିତିକି କଟୁରୀରେ ବାରମ୍ବାର ମୁଣ୍ଡକୁ ହାଣି ବାପ ଝିଅକୁ ଗୁରୁତର କରି ଘଟଣାସ୍ଥଳରୁ ଯୁବକ ଜଣକ ଚମ୍ପଟ ମାରିଛି। ତେବେ ଘଟଣା ପରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଗୁରୁତର ଆହତଙ୍କୁ ସଙ୍ଗେ ସଙ୍ଗେ 108 ଯୋଗେ ପ୍ରଥମେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇନଥିଲେ ବି ରରୁଆ ଥାନା ପୁଲିସ ଘଟଣାସ୍ଥଳକୁ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
କ'ଣ ହେଇଥିଲା ଘଟଣା?
ବାପା ଘରେ ନଥିବେ। ତାପରେ ଆଉ ମୁଁ କହିଲି କି ଆଉ ଛେଳି ଗୁଡ଼ା ଛାଡ଼ି ଯାଇଥିଲେ। ମୁଁ ଛୁଆ ଗୁଡ଼ାକୁ ମୁଁ କହିଲି କି ଆଉ ଯାରେ ବାବୁ, ଛେଳି ଆଣି ଆସିବୁ, ନାଗୁଛନ୍ତି ବୋଲି କହିଲି। ତାରପରେ ସେମାନେ ସେ ଲୋକ ଆର ଲୋକଟା ମୋତେ କହିଲା କି ଆଉ ତୁ ବେଶୀ ପାଟି କରୁଛୁ ବୋଲି କହିଲା। ମୁଁ କହିଲି କି ନାଇଁରେ ଭାଇ, ମୁଁ ତୋ ସାଙ୍ଗେ ପାଇଁ ପାଟି କରିବି ବୋଲି କହିଲି। ମୁଁ ଏତିକି କହିଲି। ତାରପରେ ସିଏ ମୋତେ କହିଲା କି ମୁଁ ତୋତେ ଏଇନା ମାରୁଛି ର ବୋଲି କହିଲା। ମୁଁ ବି କିଛି ଭାବିଲି, ଖାଲି ମୋତେ କହିଦେଲା କିଛି ବୋଲି ମୁଁ ଭାବିଲି। ତାପରେ ମୁଁ ଘରୁ ହାତ ପଶିକି ଆସିଲି ବେଳକୁ ସେ ଗାଡ଼ିଟା ଓହ୍ଲେଇ ଦେଇକିରି କଟୁରୀଟା ବାହାର କରିକିରି ମୋତେ ହାତରେ ଦେଇକି କାଟିଦେଲା।
କିଏ ସେ ଲୋକ?
ସେ ଡୋଗରା ଚାତର ବୋଲି କୁହନ୍ତି, ଆମ ଗାଁ ଲୋକ ଗୋଟେ। ତାପରେ ସେ ବାପା କହିଲେ କି ମୋ ଛୁଆଟାକୁ କ'ଣ ପାଇଁ ମାରିଲୁ ରେ ବୋଲି ଏତିକି କଥା ବାପା କହିଲେ ତାକୁ। ସେ କହିଲେ କି ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି ବୋଲି କହିଲା। ତାପରେ ପଳଉଥିଲା। ତାପରେ ବାପା କହିଲେ କି ଖାଲିଟାନେ କାହିଁ କହି ନାଉଛୁ ଆମ ସାଙ୍ଗରେ, ତୋ ସାଙ୍ଗେ ଆମେ ପାଟି କରୁଛୁ କି ଆଉ ବୋଲି ଏତିକି କଥା କହିଲେ। କହିସାରିଲା ପରେ ସେ ଉଲି ପୁଣି ଗାଡ଼ିରେ ଉଲିକି ବାପାକୁ ଖାଲି କଟୁରୀଟାରେ କାଟୁଛି ଯେ କାଟୁଛି ଯେ କାଟୁଛି ଯେ।
କ'ଣ ଆଗରୁ ପୂର୍ବ ଶତ୍ରୁତା ଥିଲା, କେମିତି ପାଇଁ କାଟିଲେ?
ନାଇଁ, ଆମର କାହାରି ସାଙ୍ଗେ ଶତ୍ରୁତା ନାହିଁ। ଆମେ ବାଲା କାହାର ସାଙ୍ଗେ କ'ଣ ପାଇଁ ଶତ୍ରୁତା କରିବୁ?
ତ ଏଇ ହାଣିବାର କାରଣଟା କ'ଣ?
ଖାଲି କିଛି ନାହିଁ, ମୁଁ ଖାଲି କହିଲି ଛୁଆ ଗୋଟେ କହିଲି ଯେ ଆଉ ଯାରେ ଛୁଆ, ଛେଳି ଆଣି ଆସିବୁ, ଏତିକି କହିଦେଲି ଯେ ତାର ସେଇଟା ରାଗ ଚଢ଼ିଗଲା। କିନ୍ତୁ ମୁଁ କିଛି କଥା କହିଛି କି କିଛି କହିନାହିଁ। ନାଇଁରେ ଭାଇ, ମୁଁ ତୋତେ କହିନାହିଁ ନାହିଁ ବୋଲି ମୁଁ କହିଲି। ସେତିକି କଥା କହିଛି, କିଛି କହିନାହିଁ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।